ମୁଁ ଆସିଛି ଉପରକୁ, ପୂଜା ସରିସାରିଲିଣି। ଏବେ ମୁଁ ୟାଙ୍କୁ ରସଗୋଲା ପ୍ରସାଦ ଚଢ଼େଇବା ପାଇଁ ଆସିଛି, ଭଗବାନଙ୍କର ପ୍ରିୟ ତ ରସଗୋଲା ଚଢ଼େଇବି। ଆପଣ ତ ଦେଖିପାରୁଥିବେ ଗୋପାଳଜୀ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଜଗା ବି ବହୁତ ଭଲ ଦେଖାଯାଉଛନ୍ତି। ସେମାନେ ଆଜି ହାର ପିନ୍ଧିଛନ୍ତି ମୋଗରାର, ମୋଗରା ଆଉ ତୁଳସୀର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ରଥଯାତ୍ରା ଅଛି ଆଉ ମୁଁ ଆପଣମାନଙ୍କୁ welcome କରୁଛି ଆମର ଚ୍ୟାନେଲକୁ ଆଉ happy Rath Yatra to all of you ସାଙ୍ଗମାନେ।
ସାଙ୍ଗମାନେ, ଆଉ ଆଜି ରଥଯାତ୍ରାର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ଆଜି ଆମର ଠାକୁରଙ୍କର
ଏଇଟା ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏଇଟା ହେଉଛି ଜଗାର ତୁଳସୀ।
ଜଗାଙ୍କ ତୁଳସୀ ମାଳ ଆଉ ଠାକୁରଙ୍କର ଆଶୀର୍ବାଦ। ଏବେ ପହଣ୍ଡି ହେଇଗଲାଣି ଆମର ଏଇଠି। ତ ଯାଇଥିଲେ ଇଏ ନେଇକି ଆସିଛନ୍ତି ଜଗାଙ୍କର ଆଶୀର୍ବାଦ ଆମ ପାଇଁ ବହୁତ କିଛି ଏଇଟା। ତ ତୁଳସୀ। ଆଉ ଏବେ ରୋଷେଇ ସରିଗଲାଣି ବି। ଆଜି ମୋ ନଣନ୍ଦ ଭାଣିଜୀ ସମସ୍ତେ ବି ଆସିଛନ୍ତି, ଅଛନ୍ତି ଘରେ ସମସ୍ତେ। ଆଉ ଚାଲୁ ଯିବା, ଦେଖିବା ରୋଷେଇ କ'ଣ କ'ଣ ହେଇଛି। ଖାଇବା ପାଇଁ ବି ଯିବୁ ଏବେ, ଟାଇମ୍ ବି ହେଇଗଲାଣି।
ଚାଲନ୍ତୁ, କ'ଣ କ'ଣ ହେଇଛି ଦେଖେଇବି ମୁଁ ଆପଣମାନଙ୍କୁ। କ'ଣ କ'ଣ ହେଇଛି। କ'ଣ ରୋଷେଇ ଘରଟାକୁ ଏମିତି କରିକି ରଖିଛ?
ହଁ, ଖିଚଡ଼ି ମୁଁ ମାନେ ସାଙ୍ଗେ ସାଙ୍ଗେ କଲି, ଖିଚଡ଼ି କରିଦେଇଛି ହେଲା। ଆଉ ପନିର ସବଜି ହେଇଯାଇଛି, ପନିର ବଟର ପନିର, ଆଉ ଶାଗ ଭଜା, ଆଉ ସେପଟରେ ଅଛି କଢ଼ି।
କଢ଼ି କଢ଼ି।
ପକୋଡ଼ି ବାଲା କଢ଼ି। ତ ରୋଷେଇ ସରିଲାଣି, ଆମେ ଯାଉଛୁ ଏବେ ଖାଇବୁ। ପାମ୍ପଡ଼ ଟିକେ ଖାଲି ଛାଣିଦେବି, ରହିଥା।
ଆପଣମାନଙ୍କର କ'ଣ କ'ଣ ହେଇଛି ସାଙ୍ଗମାନେ, ପ୍ଲିଜ୍ କହିବେ କମେଣ୍ଟରେ। ସାଙ୍ଗମାନେ, ଏବେ ରାତି 10ଟା ବାଜିସାରିଲାଣି ଏଠି।
ହଁ, ଏବେ 10ଟା ହେଲାଣି। ତ ଆମେ ଏବେ ବାହାରିକି ଯାଉଛୁ। ଗହଳି ଟିକେ କମି ଯାଇଥିବ, ତ ଠାକୁରଙ୍କୁ ଦର୍ଶନ କରିବା। ରଥ ଉପରେ ଏବେ ଅଛନ୍ତି ଠାକୁର। ଦର୍ଶନ କରିକି ତାପରେ ଆମେ ଯାହା ହେଉଛି ଆପଣଙ୍କ ସାଙ୍ଗରେ ଭ୍ଲଗରେ ଥାଆନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, ମୁଁ ସେୟାର କରିବି। ତ ଚାଲନ୍ତୁ ତାହେଲେ ଯିବା, ଚାଲନ୍ତୁ ତାହେଲେ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା ଜଗାକୁ। ତ ମୁଁ ଆଜି ମାନେ କାଲି ଯିବି ବୋଲି ଭାବୁଥିଲି, ଆଜି ମାନେ ଏଇଟା କଲେ, କିନ୍ତୁ ମୋର ଆଜି ଯେହେତୁ 5K ମୋର କମ୍ପ୍ଲିଟ୍ ହେଇଛି, ତ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Very excited.
ତ ଜଗାଙ୍କୁ ଦର୍ଶନ କରିକି ଆସିବି, ସେଇ ଖୁସିରେ ହିଁ ଯାଉଛି ମୁଁ।
ଆଉ ସାଙ୍ଗମାନେ, ଆପଣଙ୍କର ପାଇଁ ହିଁ ଏଇଟା ପସିବଲ୍ ହେଇପାରିଲା। ତ ଫିର୍ ଆମେ ଟ୍ରାଏ କରିବୁ କି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ନେକ୍ସଟ ଇୟର୍ ତକ ଆମର 9 ହୋପଫୁଲି 10K, 9 10K ହେଇଯାଏ, ବେଶୀ ଏକ୍ସପେକ୍ଟେସନ୍ସ ନାହିଁ।
ହୋପଫୁଲି। ବହୁତ ବହୁତ ସଂଘର୍ଷ ପରେ ମୁଁ 5K କରିପାରିଛି।
ଆଉ ଯଦି ଆପଣ ନୂଆ କରି ବ୍ଲଗ୍ ଦେଖୁଛନ୍ତି, ତ ଫିର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଯେଉଁ ଏଇ ଏମ୍ ଅଛି ନେକ୍ସଟ ଇୟର୍ ତକ 10K କରିବା ପାଇଁ, ତ ପ୍ଲିଜ୍ ସେଇଥିରେ ସପୋର୍ଟ କରନ୍ତୁ ପ୍ଲିଜ୍।
ତ 2 ଇୟର୍ସର ପରିଶ୍ରମ ଆଜି ସଫଳ ହେଲା। ତ ଏବେ ବି ବହୁତ ଗହଳି ଅଛି। ଟାଇମ୍ 10ଟା ହେଲାଣି, ତଥାପି ଏବେ ଗହଳି ଅଛି ଦେଖନ୍ତୁ। ତ ଦେଖନ୍ତୁ।
ହଁ, ରଥ ଦେଖ, ମୋର ବ୍ୟାଗରେ ରଖିଦେଇଛେ। କାହାକୁ ପଠେଇବୁ? ହଁ।
ବହୁତ ବଢ଼ିଆ ଦର୍ଶନ ହେଲା। ମାନେ ମୁଁ ଫାର୍ଷ୍ଟ ଏମିତି ଦର୍ଶନ କରିଛି, ମୁଁ ଆଗରୁ
ତ ଜଗାଙ୍କୁ ଦର୍ଶନ ସାରିଲୁ, ଆମେ ପଳେଇବୁ ଏବେ।
ଇଆଡ଼େ ଗରମ ଖାଇବେ, କାଳିଆ ଭୋଗ।
ଖାଲି କାଳିଆ।
ଆମେ ଆସିଲୁ ଦର୍ଶନ କରିକି। କେମିତି ଲାଗିଲା ତତେ? ସାଙ୍ଗମାନେ, ଏଇଟା ଜଗନ୍ନାଥଙ୍କ ପ୍ରସାଦ ଆମେ ନେଇକି ଆସିଛୁ ଏବେ। ଆଉ ଜଗନ୍ନାଥଙ୍କ ତୁଳସୀ ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ ଏଇଠୁ ଦର୍ଶନ କରିଦିଅନ୍ତୁ, ପ୍ରସାଦ ପାଇ ନିଅନ୍ତୁ ଆପଣ ଠାକୁରଙ୍କର।
ତ ସାଙ୍ଗମାନେ, ଆମେ ଏବେ ଆସି ସାରିଲୁଣି ରଥ ଦର୍ଶନ କରିସାରିକି, ଜଗାର ଦର୍ଶନ କରିସାରିଲୁଣି। ତ ମମି କୁହନ୍ତୁ।
ବହୁତ ମମି କୁହନ୍ତୁ।
ବହୁତ ସୁନ୍ଦର ଦର୍ଶନ ହେଲା ସାଙ୍ଗମାନେ। ଆଉ ଏବେ ମାନେ ଟିକେ ଫାଙ୍କା ହେଇଗଲାଣି, 11ଟା ଟାଇମ୍ ହେଲାଣି, ଟାଇମ୍ 11, ତଥାପି ଗହଳି ଅଛି, ମାନେ ଗହଳି କମିନି, ଏବେ ବି ଲୋକ ଯାଉଛନ୍ତି ବାକି। କିନ୍ତୁ ବହୁତ ବଢ଼ିଆ ଦର୍ଶନ କଲୁ। ପୁରା ରଥ ଉପରକୁ ଯାଇକି ଦୁଇଥର ଗଲୁ ରଥ ଉପରକୁ, ବଢ଼ିଆ ଲାଗିଲା। ଆଉ ଆଜିର ଏଇ ଛୋଟ ମୋଟ ଭିଡ଼ିଓରେ କ'ଣ କେମିତି ହେଇଛି କେଜାଣି। ଆଉ ବେଶୀ ଖୁସି କ'ଣ ପାଇଁ ଜାଣିଛନ୍ତି? ଜଗାକୁ ତ ଦର୍ଶନ କଲି, ମୋର 5K complete ହେଇଯାଇଛି, ସେଇଥିପାଇଁ ବହୁତ ଖୁସି ଆଜି। Thank you ଗଡ଼୍। ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଆପଣଙ୍କର ସପୋର୍ଟ ପାଇଁ ତ ମୁଁ ଏଇଠି ପହଞ୍ଚିଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତେ ତ ଆହୁରି ଭଲ ହୁଅନ୍ତା। ତ ଭିଡ଼ିଓକୁ ଏଇଠି ରଖିବି। ନମସ୍କାର, ଜୟ ଜଗନ୍ନାଥ।